ନେଇଗଲା ଗୋଟିଏ ଘରର ଦୁଇଟି ଫଟୋ। ଏପଟେ ବିଜୁ ପକ୍କା ଘର ଷ୍ଟିକର, ସେପଟେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଫଟୋ। ଖୁଲ୍ଲମଖୁଲ୍ଲା ଓଡ଼ିଶାରେ ପଶୁଛି ପଡ଼ୋଶୀ। କୋଟିଆ ଉପରେ ଗଞ୍ଜେଇ ପଦରରେ ପୁଣି ମାଗଣା ସ୍ୱାସ୍ଥ୍ୟ କ୍ୟାମ୍ପ କଲା ଆନ୍ଧ୍ରପ୍ରଦେଶ। ଦୁର୍ଘଟଣା ନେଇଗଲା 5 ଜୀବନ। ଅନୁଗୁଳ ଗୋବରା ଗାଁରେ ଆଈ ନାତୁଣୀ ଓ ନାତିଙ୍କ ଉପରେ ଚଢ଼ିଗଲା କାର, 3 ମୃତ। ସେପଟେ କଣ୍ଟାବାଞ୍ଜି ଗାଇନ୍ଦିମାଲ ଗାଁରେ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଚଢ଼ିଗଲା ଟ୍ରକ୍, 2 ମୃତ। କେନ୍ଦ୍ରାପଡ଼ାରେ କେତେ କାର୍ଯ୍ୟକାରୀ ହୋଇଛି ଉନ୍ନୟନମୂଳକ କାର୍ଯ୍ୟ? ଦ୍ୱିତୀୟ ଦିନରେ ଆଳି, ରାଜନଗର, ପଟ୍ଟାମୁଣ୍ଡାଇରେ ସମୀକ୍ଷା କଲେ 5T ସଚିବ ଭିକେ ପାଣ୍ଡିଆନ। ସେପଟେ ନାଁ ନ ନେଇ କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି କହିଲା ଓଡ଼ିଶା ବିରୋଧୀ ମାନସିକତା। ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍। ପରୀକ୍ଷାମୂଳକ ଗଡ଼ିଲା ଟ୍ରେନ୍। ହାୱଡ଼ାରୁ ପୁରୀ ଲାଗିଲା ମାତ୍ର 6 ଘଣ୍ଟା 25 ମିନିଟ୍। ମେ ମାସ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ ସେବା। ଏପଟେ ଆଉ 3 ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଇବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ପରିବହନ ମନ୍ତ୍ରୀଙ୍କ ଚିଠି। ବଡ଼ ନେତାଙ୍କୁ ଜଗିବ ବିଜେଡି। 7 ସଂସଦୀୟ କ୍ଷେତ୍ର ଉପରେ ଶାସକ ଦଳର ନଜର। ଧର୍ମେନ୍ଦ୍ର, ଅଶ୍ୱିନୀ, ବିଶେଶ୍ୱର, ଅପରାଜିତାଙ୍କୁ ଚେକ୍ ଦେବା ପାଇଁ ସ୍ୱତନ୍ତ୍ର ରଣନୀତି। ବୁଥ୍ ସ୍ତରରେ 10 ସକ୍ରିୟ କର୍ମୀଙ୍କୁ ପ୍ରସ୍ତୁତ କରିବାକୁ ନେତାଙ୍କୁ ଦିଆଗଲା ଟାର୍ଗେଟ। ଗୋଟିଏ ପ୍ଲାଟଫର୍ମକୁ ଆସିବ ଦେଶର 62ଟି ବୋର୍ଡ। ରାଜ୍ୟ ଓ କେନ୍ଦ୍ରର ପାଠପଢ଼ା ମଧ୍ୟରେ ଆସିବ ସମନ୍ୱୟ। ଜାତୀୟ ଶିକ୍ଷାନୀତି ଆଣିବ ନୂଆ ସଂସ୍କାର। ଘୋଷା ପାଠ ବଦଳରେ ଦକ୍ଷତା ବିକାଶ ଉପରେ ଦିଆଯିବ ଗୁରୁତ୍ୱ। G20 ଶିକ୍ଷା ୱାର୍କିଂ ଗ୍ରୁପର ବୈଠକ ଶେଷରେ ସୂଚନା ଦେଲେ ସଚିବ। ଏବଂ ଭୂତ ଭୟ ଦେଖାଇ ମହିଳାଙ୍କଠାରୁ ଲୁଟି ନେଲେ 62 ଲକ୍ଷ ଟଙ୍କା। କଟକ ମଙ୍ଗଳାବାଗରେ ମହିଳାଙ୍କୁ ଠକେଇ ଅଭିଯୋଗରେ ତାନ୍ତ୍ରିକ ଗିରଫ। ଗୁପ୍ତଧନ ମିଳିବାର ପ୍ରଲୋଭନ ଦେଖାଇ ଘର ତାଡ଼ିବା ପରେ କରିଥିଲେ ଲୁଟ୍।